ରାୟଗଡ଼ା ପାଇକ କୁପାଖାଲ ଗାଁରେ ଅଭାବନୀୟ ଘଟଣା। ଗଛରୁ ନବଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆତ୍ମହତ୍ୟା କରିଥିବା ସନ୍ଦେହ। ଜଣାପଡ଼ିନି ମୃତ୍ୟୁର ପ୍ରକୃତ କାରଣ। ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି। 7 ମାସ ତଳେ ଦୁହେଁ କରିଥିଲେ ପ୍ରେମ ବିବାହ। କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣା। 2 ଦିନ ପରେ 3 ଆକ୍ରମଣକାରୀ ଗିରଫ। ଥାନାରେ ଚାଲିଛି ପଚରାଉଚରା। ଲଘୁ ଖଣିଜ ପଦାର୍ଥ କରୁଥିଲେ ଚୋରା ଚାଲାଣ। 15ରୁ ଅଧିକ ମାଫିଆଙ୍କ ସମ୍ପୃକ୍ତି। ପୋଲିସ କହିଲା, ଖୁବ୍ ଶୀଘ୍ର ବନ୍ଧା ହେବେ ଅନ୍ୟ ଅଭିଯୁକ୍ତ। ପାରାଦୀପ ଶିଳ୍ପାଞ୍ଚଳରେ ଆମୋନିଆ ଗ୍ୟାସ୍ ଲିକ୍ ପ୍ରଭାବରେ 4 ଅସୁସ୍ଥ। ଅଗ୍ନିଶମ ବାହିନୀ ସହ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଗ୍ୟାସ୍ ଲିକ୍କୁ କଲା ନିୟନ୍ତ୍ରଣ। ବରଫ ଫ୍ୟାକ୍ଟ୍ରିର ଟାଙ୍କିରୁ ବାହାରୁଥିଲା ଗ୍ୟାସ୍। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବରଗଡ଼ରେ ଚାଷୀଙ୍କ ସ୍ୱାର୍ଥ ଓ ହକ୍ ପାଇଁ ବିଜେଡିର ଲଢ଼େଇ। ଲଗାଣ ବର୍ଷାରେ ବ୍ୟାପକ ଫସଲ କ୍ଷତି ଅଭିଯୋଗ। 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ସହ କଟନୀ ଛଟନୀ ବନ୍ଦ ଦାବି। ଅବହେଳା କଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ସାଲେପୁରରୁ ନକଲି ମୋବିଲ କାରଖାନା ଠାବ। ଚମ୍ପତି ପଞ୍ଚାୟତ ସୁନାରୀବଣ ଅଞ୍ଚଳରୁ ଠାବ କଲା ଜଗତପୁର ପୋଲିସ। ଦୀର୍ଘ ଦିନ ଧରି ଚାଲିଥିଲା ଚୋରା କାରବାର। ନାମୀଦାମୀ କମ୍ପାନୀ ବ୍ରାଣ୍ଡରେ ତିଆରି ହେଉଥିଲା ନକଲି ଗ୍ରୀସ୍। ସୁରାକ ପାଇ ଧରିଲା ପୋଲିସ। ନବୀନ ସରକାର ଘୋଷଣା କଲେ ମ୍ୟୁନିସିପାଲିଟି, ଭୁଲିଗଲେ ଏବେକାର ସରକାର। ଆସିକା ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣାର ପୁରିଲାଣି ବର୍ଷେ, ଏଯାଏଁ ହୋଇପାରୁନି କାର୍ଯ୍ୟକାରୀ, ତେଜୁଛି ଅସନ୍ତୋଷ। ସେପଟେ ପୋଲସରା, ଭଞ୍ଜନଗର ଓ ଛତ୍ରପୁରକୁ ମ୍ୟୁନିସିପାଲିଟି ମାନ୍ୟତା ଦେବାକୁ ନଥିପତ୍ର ମାଗିଲେଣି ସରକାର। ବିସ୍ଥାପିତଙ୍କୁ ସରକାରଙ୍କ ଅଣଦେଖା। ଲୋୟର ସୁକତେଲ ପ୍ରକଳ୍ପରେ ବିସ୍ଥାପିତଙ୍କୁ ମିଳୁନି ମୌଳିକ ସୁବିଧା। ଦୁର୍ଦ୍ଦିନରେ ଝାଙ୍କରପାଲି ଓ ଗେଡ଼ାବାଞ୍ଜି କଲୋନୀରେ ଥିବା ପରିବାର। ସରକାର ଦୃଷ୍ଟି ଦେବାକୁ ଦାବି। ସମସ୍ୟାର ସମାଧାନ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ବଲାଙ୍ଗୀର ବିଧାୟକ। ରୋଜଗାର ଦେଇଛି କୁକୁଡ଼ା ଫାର୍ମିଂ। କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ଆଦିବାସୀ ମହିଳା। କେନ୍ଦୁଝର କୁସୁମିତା ଗାଁର 26 ମହିଳାଙ୍କ ଉଦ୍ୟମ ସଫଳ। 26 ଫାର୍ମରୁ ନୀତି ବାହାରୁଛି 10,000 ଅଣ୍ଡା। ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଛି ସହାୟତା।